ଆପଣ ଚାହାନ୍ତି କି ଆପଣଙ୍କ ଚୁଟି ଏମିତି ସ୍ମୁଥ୍, ସାଇନି ଆଉ ବହୁତ ହି ସୁନ୍ଦର ହେଇଯାଉ? ଯଦି ଚାହୁଁଛନ୍ତି ଆଉ ପୂଜାରେ ଆପଣ ନିଜକୁ ସ୍ପେଶାଲ ବନେଇବାକୁ ଚାହୁଁଛନ୍ତି, ନିହାତି ଭାବେ ଆଜିର ଭିଡ଼ିଓ ଦେଖନ୍ତୁ। ଶୀତ ଦିନ ସାରା ଆପଣଙ୍କ ଚୁଟିରେ ନା ରୁପି ହେବ, ନା ଆପଣଙ୍କ ଚୁଟି ଝଡ଼ିବ, ନା ଆପଣଙ୍କର କୌଣସି ପ୍ରକାର ସମସ୍ୟା ଦେଖାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର କରିକି ଦେଖେଇଥିଲି, ଯେଉଁଟାକି ପୂଜା ସ୍ପେଶାଲ ସ୍କିନ୍ କେୟାର। ନିହାତି ଭାବେ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ତ ଆଉ ପୂଜା ପାଇଁ ବହୁତ ହି ସୁନ୍ଦର ଭାବେ ପ୍ରିପେୟାର ହୁଅନ୍ତୁ। ତ ସ୍କିନ୍ କେୟାର କରିବେ, ତା ସହିତ ହେୟାର କେୟାର କରିବେନି? ଚୁଟିକୁ ଟିକେ ବି ସ୍ମୁଥନେସ୍ ଦରକାର ନା? ପାର୍ଲର ଯାଇକି ଏତେ ଗୁଡ଼ିଏ ଖର୍ଚ୍ଚ କରିବା ଅପେକ୍ଷା, 1000, 1500, 2000 ଏତେ ଖର୍ଚ୍ଚ କରିବା ଅପେକ୍ଷା ଆପଣ ଘରେ ଘରେ ଅଳ୍ପ ଟଙ୍କାରେ, 10 ଟଙ୍କାରୁ 15 ଟଙ୍କା ଖର୍ଚ୍ଚ କରିବେ ଯଦି, ଆପଣଙ୍କ ଚୁଟିରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ରେ। ଦେଖିପାରୁଛନ୍ତି ନା କେତେ ବାଉନ୍ସି ହେଇଛି ଏଇ ଚୁଟି? ତ ଏଇ ଚୁଟି ବାଉନ୍ସି ହେବାର ପଛରେ କ'ଣ ରାଜ ଅଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଗକୁ ଭିଡ଼ିଓ ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ଅଲରେଡ଼ି ମୋତେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚୁଟିକୁ ଆମେ ଏମିତି ଟ୍ରିଟମେଣ୍ଟ ଦେବା ଯାହାକି ଆମ ଚୁଟିରେ ଥିବା ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ, ତା ସହିତ ଆମ ଚୁଟିକୁ ବହୁତ ହି ସୁନ୍ଦର ଭାବେ ଷ୍ଟ୍ରେଟ୍ କରିବ। ଆଉ ଯେଉଁମାନଙ୍କର ଟିକେ କର୍ଲି ହେୟାର, ମୋ ଟାଇପ୍ର ହେୟାର, ତ ସେମାନଙ୍କୁ ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଯେଉଁମାନଙ୍କର ଟିକେ ହାଲକା ଷ୍ଟ୍ରେଟ୍ ଥାଏ ନା, ସେମାନେ ଯଦି ଏଇସବୁ ରେମେଡ଼ିଜ୍ କରିବେ, ଚୁଟି ବହୁତ ହି ସୁନ୍ଦର ଭାବେ ଷ୍ଟ୍ରେଟ୍ ହେଇଯାଏ। ଆଉ କର୍ଲି ହେୟାର ଯେଉଁମାନଙ୍କର, ସେମାନେ ଯଦି ଏଇ ପ୍ୟାକ୍ ଲଗେଇବେ, ସେମାନଙ୍କ ଚୁଟି ଆହୁରି ବହୁତ ସୁନ୍ଦର ବାଉନ୍ସ ହେଇଯାଏ। ତା ସହିତ ଲୁକ୍ଟା ବି ବହୁତ ବଢ଼ିଆ ଆସେ। ତ ଯାହାର ଯେଉଁ ଟାଇପ୍ର ବି ହଉ, ସବୁ ଟାଇପ୍ର, ମାନେ ଯାହାର ଯେମିତି ବି ଚୁଟି ଥାଉ, ସମସ୍ତେ ଏଇ ଆପ୍ଲିକେସନଟା ଆପ୍ଲାଏ କରିପାରିବେ। ଆଉ ପୂଜାରେ ସମସ୍ତେ ଆପଣଙ୍କୁ ହିଁ କ୍ୱେଶ୍ଚିନ୍ କରିବେ, ଚୁଟିରେ କ'ଣ ଲଗାଉଛ? ଖାଲି ପୂଜା ପାଇଁ ନୁହେଁ, ଆଗକୁ ଆପଣଙ୍କ ଚୁଟି ଏତେ ସୁନ୍ଦର ଭାବେ ବଢ଼ିବ, ଏତେ ସୁନ୍ଦର ଭାବେ କ୍ଲିନ୍ ହେଇଯିବ, ଇଣ୍ଟରନାଲି କ୍ଲିନ୍ ହେଇଯିବ। କାରଣ ଆଗକୁ ଶୀତ ଦିନ ଆସୁଛି, ଡାଣ୍ଡ୍ରଫ୍ ହେବାର ଚାନ୍ସେସ୍ ବହୁତ ହି ଅଧିକା, ମାନେ 100% ଅଧିକା ଥାଏ ଡାଣ୍ଡ୍ରଫ୍ ହେବାର ଶୀତ ଦିନରେ। ଆଉ ଚୁଟିରେ ଯଦି ଡାଣ୍ଡ୍ରଫ୍ ହେଇଛି ମାନେ ଆପଣଙ୍କର ହେୟାର ଫଲ୍ ହେବ, ହେୟାର ଲସ୍ ହେବ, ସ୍ପ୍ଲିଟନେସ୍ ଆସିବ, ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କ ଚୁଟିରେ ଦେଖାଯିବ। ତା ସହିତ ଗୋଟେ ଇରିଟେସନ୍ ବି ହୁଏ, ମାନେ ହ୍ୱାଇଟ୍ ହ୍ୱାଇଟ୍ ଯେତେବେଳେ ଏଇ ଜାଗା ଗୁଡ଼ା ହ୍ୱାଇଟ୍ ଦେଖାଯିବ, ଆପଣ ଯେତେବେଳେ ଚୁଟି କୁଣ୍ଡେଇବେ ସେତେବେଳେ ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ଯେତେବେଳେ ଝଡ଼ିବ, ସେତେବେଳେ ହିଁ ଆପଣଙ୍କୁ ବହୁତ ଅକ୍ୱାର୍ଡ ଫିଲ୍ ହେବ। ତ ଏଇସବୁ ପ୍ୟାକ୍, ଏଇସବୁ ରେମେଡ଼ିଜ୍ କରନ୍ତୁ ଘରେ, ନିହାତି ଭାବେ ସେଥିରୁ ରିଲାକ୍ସ ପାଇବେ। ଆଉ ପୂଜା ଆସୁଛି ଯେହେତୁ, ଏଇ ପୂଜା ସମୟରେ ଆପଣ ନିହାତି ଭାବେ ଗୋଟେ ଥର ତ କରିବେ, ମୁଁ ଜାଣିଛି। ତ ଚାଲନ୍ତୁ, କେମିତି କ'ଣ ପ୍ୟାକ୍ଟାକୁ ବନେଇବା, କେମିତି କ'ଣ ଲଗେଇବା, ସେସବୁ ଜିନିଷ ଦେଖିବା। ଆଉ ରେଜଲ୍ଟ ଆପଣମାନଙ୍କୁ ଦେଖେଇଦେଲି, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ। ବହୁତ ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି, ହାତରେ ହିଁ ହେଇଯାଉଛି। ବିଲକୁଲ ବି ଆମର ଯେଉଁ ଲମ୍ପସ୍ କିଛି ବି ନାହିଁ, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଭଳିଆ ଯଦି ହେୟାର ଆପଣଙ୍କୁ ଦରକାର, ଯଦି ଆପଣ ଆପଣଙ୍କ ଚୁଟିକୁ ଭଲ ପାଉଛନ୍ତି, ନିହାତି ଭାବେ ଏଇ ରେମେଡ଼ିଜ୍ କରନ୍ତୁ। ତ ଆପଣମାନେ ଆଗକୁ ଦେଖନ୍ତୁ, ନିହାତି ଭାବେ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚୁଟିରେ ଏଇ ପ୍ରୋବ୍ଲେମ୍ ଯାହାର ସବୁ ଅଛି, ସେମାନଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ବେନିଫିଟ୍ ପାଇବେ। ଚାଲନ୍ତୁ ଦେଖିନେବା କେମିତି କ'ଣ ଆମେ ଏଇ ପ୍ୟାକ୍ଟାକୁ ବନେଇବା ଆଉ କେମିତି ଆମ ଚୁଟିରେ ଆପ୍ଲାଏ କରିବା। ତ ସମସ୍ତଙ୍କୁ ସହଜ ହେବା ପାଇଁ ମୁଁ ସବୁବେଳେ ଗ୍ରାଇଣ୍ଡର ଜାର୍ ହିଁ ୟୁଜ୍ କରୁଛି, କାରଣ ହାତରେ ମିକ୍ସ କରିବା ଟିକେ ପ୍ରୋବ୍ଲେମ୍ ହୁଏ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଫ୍ଲାକ୍ସିଡ୍ସ ଜେଲ୍। ଆପଣମାନେ ଜାଣିଥିବେ, ବହୁତ ସାରା ଭିଡ଼ିଓ ମୁଁ ୟା ଉପରେ ବନେଇ ସାରିଛି, କେମିତି ଆପଣ ଫ୍ଲାକ୍ସିଡ୍ସ ଜେଲ୍ ବନେଇବେ। କିନ୍ତୁ ଏଇଟା ମୁଁ ପୁରା ଜେଲ୍ ଟାଇପ୍ର କରିନି, ଟିକେ ହାଲକା ଲିକ୍ୱିଡ଼ ରଖିଛି। ତ ଆପଣମାନଙ୍କୁ ଦେଖାଉଛି ଫ୍ଲାକ୍ସିଡ୍ସ, ଯାହାକୁ କି ଆମେ ଆଲସି ସିଡ୍ସ ବି କୁହନ୍ତି, ଯେଉଁଟାକି ଆମ ଚୁଟି ପାଇଁ ବହୁତ ହି ଆମେଜିଂ। ଚୁଟିକୁ ବହୁତ ସୁନ୍ଦର ଭାବେ ସଫା ତ କରିବ, ତା ସହିତ ଚୁଟିକୁ ସ୍ମୁଥ୍ କରିବ, ସାଇନି କରିବ ଆଉ ବହୁତ ବଢ଼ିଆ ଷ୍ଟ୍ରେଟ୍ ବି କରିବ। ବହୁତ ବଢ଼ିଆ। ଏଥିରେ ଓମେଗା 3 ଅଛି, ଯେମିତିକି ଆମ ମୁହଁ ପାଇଁ ବହୁତ ଭଲ, ସେମିତି ଆମ ଚୁଟି ପାଇଁ ବି ବହୁତ ହି ଆମେଜିଂ। ତ ଏଠି ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇଯାଇଛି ମୋର ଫ୍ଲାକ୍ସିଡ୍ସ ଜେଲ୍।
ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ଆପଣ ନେବେ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା କୋକୋନଟ୍ ଅଏଲ୍। ଆପଣମାନେ ଜାଣିଛନ୍ତି, କୋକୋନଟ୍ ଅଏଲ୍ ଆମ ଚୁଟି ପାଇଁ ବହୁତ ଭଲ। ତାପରେ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କର ଚୁଟି ବହୁତ ହି ଡ୍ରାଏ ଅଛି, ତାହେଲେ ଆପଣ ଆଉ ଗୋଟେ ବି ଏଠି ଭିଟାମିନ୍ ଇର କ୍ୟାପସୁଲ୍ ନେଇପାରିବେ। ଯଦି ଆଭେଲେବୁଲ୍ ନାହିଁ, ଆମର ଏଠି ଆଲମଣ୍ଡ ଅଏଲ୍, ଯେଉଁ ସୁଇଟ୍ ଆଲମଣ୍ଡ ଅଏଲ୍ ବି ଏଠି ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ସବୁଠୁ ବେଷ୍ଟ ଜିନିଷ ଆମେ ଏଠି ଆଡ଼୍ କରିବା ଫ୍ଲାକ୍ସିଡ୍ସ, ତ ସବୁଠୁ ବଢ଼ିଆ। ତା ସହିତ ବହୁତ ବଢ଼ିଆ ଭାବରେ କାମ କରିବ ଏଠି କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ଆପଣଙ୍କର ଚନ୍ଦାପଣ ହେଉ, ଆପଣଙ୍କର ସ୍ପ୍ଲିଟନେସ୍ ହେଉ, ଆପଣଙ୍କ ଚୁଟିରେ ଯଦି ରୁପି, ଯେହେତୁ ଆଗକୁ ଶୀତ ଦିନ, ଶୀତ ଦିନରେ ନା ଛୋଟ ଛୁଆଙ୍କଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କର ଗୋଟେ ରୁପି ସମସ୍ୟା ଦେଖାଯାଏ, ବହୁତ ହି ଅଡ୍ ଫିଲ୍ ହୁଏ। ତ ଏଇଟାକୁ ସମସ୍ତେ ୟୁଜ୍ କରିପାରିବେ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆରାମସେ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ ଆଉ ଶୀତ ଦିନ ସାରା ଆପଣଙ୍କର ରୁପି ସମସ୍ୟା। ଦେଖିପାରୁଥିବେ, ଏଠି ଭଲସେ ପୁରା ଭଲ ଭାବରେ ଏଟାକୁ ଚୁଟିରେ ଲଗେଇ ଦେଇକି ଅଧଘଣ୍ଟାରୁ 45 ମିନିଟ୍ ଆପଣ ପୁରା ଚୁଟିରେ ଛାଡ଼ିଦେବେ। ତାପରେ ଆପଣ ଜେନେରାଲ ଯେଉଁ ସାମ୍ପୁରେ ଆପଣ ଚୁଟିକୁ ଧୁଅନ୍ତି, ସେଇଥିରେ ଆପଣ ଧୋଇପାରିବେ। ତ ଦେଖିପାରୁଥିବେ, ମୁଁ ହେୟାରରେ ନା ବଢ଼ିଆ ଭାବରେ ସେଇଟାକୁ ଲଗେଇ ନେଇଛି। ଆଉ ଯେହେତୁ ସେଇଟା ପୁରା ଲିକ୍ୱିଡ଼ ଫର୍ମରେ ଥିଲା, ତ ସେଥିପାଇଁ ମୁଁ ଡାଇରେକ୍ଟ ହିଁ ମୁଣ୍ଡରେ ଢାଳିଦେଲି। ଆଉ ବଢ଼ିଆ ଭାବରେ ଚାରିଆଡ଼େ ବହୁତ ବଢ଼ିଆ ସେ ମିକ୍ସ ହେଇଯିବ, ମିଶିଯିବ। ତାପରେ ତାକୁ ଟିକେ ହାତରେ ଏମିତି ହାଲକା ହାଲକା ମସାଜ ଟାଇପ୍ର କରିନେଇକି ଏମିତି ଗୋଟେ ବନ୍ ବନେଇଦେବେ। ତ ଅଧଘଣ୍ଟେ ଏଇଟାକୁ ଏମିତି ଚୁଟିରେ ରଖିବା। ତାପରେ ଆପଣ ଯେକୌଣସି ସାମ୍ପୁ, ନର୍ମାଲ ସାମ୍ପୁରେ ଯେଉଁଟା ଯେମିତି ବି ଆପଣ ହେଡ଼୍କୁ ଧୁଅନ୍ତି, ସେମିତି ଭଲସେ କ୍ଲିନ୍ କରିନେବେ। କୌଣସି କଣ୍ଡିସନର ୟୁଜ୍ କରିବେନି, କାରଣ ଏଇଟା ବହୁତ ବଢ଼ିଆ କାମ ଦେବ କଣ୍ଡିସନର। ତ ଷ୍ଟାର୍ଟିଂରୁ ଆପଣମାନେ ଦେଖି ନେଇଛନ୍ତି କେମିତି ଆମର ଚୁଟି ବାଉନ୍ସ ହେଇଯାଇଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ।